ମାଗୁଣି ସାନ୍ତେ, ଆଇ ଘରେ ଅଛ କି ନାହିଁ? କୁଆଡ଼େ ଗଲେ କେଜାଣି? ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ଏଇଥରକୁ ମିଶେଇ 5 ଥର ହେଇଗଲାଣି। କି କଥା, ଟଙ୍କା 80ଟା ପାଇଁ 5 ଥର ଆଙ୍କ ଦୁଆରକୁ ଆସିଲାଣି, ହେଲେ ଯେତେବେଳେ ଦେଖ କେତେବେଳେ ସାଆନ୍ତେ ନାହାନ୍ତି, କୋଉଦିନ ଗୁରୁବାର। ଆଜି ଆଙ୍କରି ଦୁଆରେ ବସିବି, ଟଙ୍କା ନେବି ତ ତାହେଲେ ଯିବି। ଆରେ ମୋ ବେପାର ଚୁଲିକି ଯାଉ ଏ। ଆଜି ତାଙ୍କର ଦିନକୁ ମୋର ଦିନ, ଦେଖିବା କେମିତି ମତେ ଆଜି ଟଙ୍କା ଦଉନାହାନ୍ତି। ଆଉ ଆରେ ମତେ ଚିହ୍ନି ନାହାନ୍ତି ଆଉ। ହେଇଟି ମୋ ନାଁ ମାଳତୀ, ଭଲରେ ମୁଁ ଭାରି ଭଲ, ଭୁଲରେ ମୁଁ ବିଛୁଆତି।
ଆଲୋ, କ'ଣ ହେଲା? କାଇଁ ପାଟି କରୁଛୁ?
ପାଟି କରିବିନି କାହିଁକି? କାହିଁକି ମୁଁ ପାଟି କରିବିନି? ଯୋଉମାନେ ଦେଖୁଛ ସେଇମାନେ ମତେ ଦେଇଦଉନ, ମୁଁ ମୋର ପଳେଇବି।
ଆଲୋ, କୋଉ ଟଙ୍କା ତୁ କହୁନୁ?
ଶୁଣିବ ଶୁଣିବ, ସେ ମାସ ହଉଛି କାର୍ତ୍ତିକ ମାସ ଛାଡ଼ ଖାଇ।
ବାସବାବୁ, ଓ ବାସବାବୁ, ଦାଣ୍ଡ କବାଟଟା ଦେଇଦିଅ। ଆଜି ପୁରା ଛାଡ଼ ଖାଇ, କେତେ ଲୋକଙ୍କ ଘରକୁ ଯିବାର ଅଛି। ଯାଏ, ଆଗ ଠାକୁର ପୂଜାଟା ସାରି ଦେଇ ଆସେ।
ଶୁଖୁଆ ନବ ଶୁଖୁଆ, ଶୁଖୁଆ ନବ ଶୁଖୁଆ। ପୋଲଗୁଣା, ପଥର ମୁଣ୍ଡି, ଇଲିଶି, ତାମ୍ପେଡ଼ା ସବୁ ଶୁଖୁଆ ଆଣିଛି ବା। ଲୁଣ କମ୍ ଦେଇଛି ମ। ଏ ସାନ୍ତାଣୀ, ଶୁଖୁଆ ରଖୁନ। ଶୁଖୁଆ ନବ ଶୁଖୁଆ, ନବ ଶୁଖୁଆ, ଶୁଖୁଆ ନବ ଶୁଖୁଆ। ଆଇ ସୁଦେଇ ମଉସା, ଶୁଖୁଆ ରଖୁନ, ମାଉସୀଙ୍କୁ ପରା ଭଲ ଲାଗେ।
ନାଇଁ ଲୋ ମା, ଡାକ୍ତର ବା ମନା କରିଛି।
ମଲା ମଲା ମଲା, ତମକୁ ବାକିରେ ଦଉଛି, କାଲି ଆସିଲେ ମୋତେ ପଇସା ଦେଇଦବନି? ଓହୋ, ମଣିଷର ଆଜି କୋଉ ଦଶା ପଡ଼ିଛି କେଜାଣି। ଆଜି କାହା ମୁହଁ ଦେଖିକି ଆସିଥିଲି କେଜାଣି। ଆଜି ଛାଡ଼ ଖାଇ ବୋଲି ଭଲ ବିକ୍ରି ହେବା ପାଇଁ ଏଡ଼େ ବଡ଼ ଗାଁକୁ ଆସିଥିଲି, ଦେଖିଲା ବେଳକୁ ସବୁ ଫୁସ୍। ହଉ, ଯାହା ମୋ ଭାଗ୍ୟରେ ଥିବ ଆଉ।
ମାଉସୀ, କଣ ନେଇକି ଯାଉଛୁ?
କଣ କହିଲୁ? ମାଉସୀ? ନାଇଁ, ତୁ କଣ କହିଲୁ ମତେ? ମାଉସୀ? ହରେ, ମୁଁ ତୋର ବୋଉର କୋଉ ଭଉଣୀଟା କିରେ? କହିଲା କହିଲା ମାଉସୀ। ହରେ ଗଛ ଜଣା ଯୌବନୀ ଖିଆ, ତୋ ବୟସ 40 ହବନି, କହିଲା କହିଲା ମାଉସୀ। ହେଇଟି ମୋ ନାଁ ମାଳତୀ, ଭଲରେ ମୁଁ ଭାରି ଭଲ, ଭୁଲରେ ମୁଁ ବିଛୁଆତି।
ହ୍ୟାଲୋ ମାଳତୀ, ହ୍ୟାଲୋ, ଏଠି କ'ଣ ବସିଛୁ? ତୋର କାଣ ଆଜି ବେପାର ନାହିଁ କିଲୋ?
ନାଇଁ ମୋ ସାନ୍ତେ, ଆଜି ଛାଡ଼ ଖାଇ ବୋଲି ଭଲ ବିକ୍ରି ହବ ବୋଲି ଏଡ଼େ ବଡ଼ ଗାଁକୁ ଆସିଥିଲି, ଦେଖିଲା ବେଳକୁ ସବୁ ଫୁସ୍। ମତେ ଲାଗୁଛି ଆଜି ଛାଡ଼ରେ ବୋଧେ ଲୋକମାନେ ଆଇଁଷ ଛାଡ଼ି ଦେଇଛନ୍ତି।
ହଉ ଦେଖେ, କି କି ରାମ ରାମ ଅଡ଼କ ଆଣିଛୁ।
ଆଏ ସାନ୍ତେ, ତମର ପୁଣି ଏ ଶୁଖୁଆ କ'ଣ ହବ? ତମେ ପରା ଛେଚା ବ୍ରାହ୍ମଣ, ତମେ ପାଟିରେ ନାଁ ଧରୁନ, କଥା କହିଲା ବେଳକୁ ନାକ ଚିପିକିରି କଥା କହୁଛ, ତମକୁ କାହିଁକି ମୁଁ ଦେଖେଇବା?
ଆଲୋ, ତୁ ବୁଝୁନୁ, ମୋ ଘରେ ଦୁଇ ଚାରିଟି କୁକୁର ବିରାଡ଼ି ଅଛନ୍ତି, ସେମାନଙ୍କୁ ଟିକେ ରାମ ରାମ ନହେଲେ ସେମାନେ ଖାଉନାହାନ୍ତି। ତୁ ଅଧ କିଲୋ ଦେଇଦେ, 2 ଦିନ ଚଳିଯିବ, ତାପରେ କ'ଣ ହବ ଦେଖିବା ଆଉ।
ହଉ ସାନ୍ତେ, କ'ଣ ଦେବି କହୁନାହାନ୍ତି?
ଏଇ ବଡ଼ ବଡ଼ ରାମରା ଗୁଡ଼ାକ ଦେଇଦଉନୁ।
ଆଜ୍ଞା ଶୁଣନ୍ତୁ, ଅଧ କିଲୋକୁ 80 ଟଙ୍କା।
ହଉ ଦେ।
ହଉ ସାନ୍ତେ, ତେମେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଘରେ ଯାଇ ଦେଇ ଆସିବି।
ଆଲୋ, ତୋ ମୁଣ୍ଡରେ ବୁଦ୍ଧି ଅଛି ନା ନାଇଁ? ଘରକୁ ଯଦି ଯିବୁ ଲୋକମାନେ କ'ଣ ଭାବିବେ? ଭାବିବେ ଯେ ମାଗୁଣି ଶିଶୁକୁ ଏ ରାମ ରାମ କରୁଛି ବୋଧେ। ତୁ କଳା ଜରିରେ ପୁରେଇ ଦେ, ଏ ତାଟିଆରେ ଦେଇଦେ। ଆମ ଘରେ ତ ଗଙ୍ଗା ପାଣି ଅଛି, ସେଠି ଯାଇକି ଧୋଇଦେବି ଆଉ।
ହଉ ସାନ୍ତେ, ନିଅନ୍ତୁ ସାନ୍ତେ।
ତୋର ମଙ୍ଗଳ ହଉ।
ସେଇ ଦିନଠୁ 5 ଥର ହେଲାଣି ଏଠିକି ଆସିଲାଣି। ଏଥିରେ କହୁନାହାନ୍ତି ମୁଁ ଚିଡ଼ିବିନି? ମୋ ନାଁ ମାଳତୀ, ଭଲରେ ମୁଁ ଭାରି ଭଲ, ଭୁଲରେ ମୁଁ ବିଛୁଆତି।
ହଉ, ତୁ ରାଗନା, ଡାକୁଛି ମାଗୁଣି ପଣ୍ଡିତକୁ ଡାକୁଛି, ରହ, ବୁଝିବା ସେ କଥା। ପଣ୍ଡିତ, କୁଆଡ଼େ ଗଲ? ଆସିଲ ଏଠିକି।
ଆହେ ମାଗୁଣି ସାନ୍ତେ, ତମେ ମତେ ଭାରି ଠକିଲଣି। ଆଜି ଆସିଛି ମାନେ ତମଠୁ ଟଙ୍କା ନେଇକି ହିଁ ଯିବି।
ରାମ ରାମ ରାମ, ପୁଣି ପଇସା ନେବୁ ପଳେଇ ଆସିଲୁ। ତୁ ଜାଣିନୁ ମୋ ନା ମାଗୁଣି, ନବାଟା ଶିଖିଛି, ଦବା ମୋ ଜାତକରେ ନାହିଁ।
ମାଗୁଣି ସାଆନ୍ତେ, ତମେ ଏମିତି କାହିଁ ହଟହଟା ହେଉଛ କହିଲ? ତାଙ୍କ ପଇସା ଦେଇଦେଲେ ତାର ସେ ବାଟରେ ଯିବ। ତମେ କାହିଁ ବ୍ରାହ୍ମଣ ଲୋକ ଏମିତି ହଟହଟା ହେଉଛ?
ସେଇଆ ତ, ମୁଁ ତ ସେଇ କଥା ହିଁ କହୁଛି। ମତେ ମୋର ପଇସା ଦେଇଦେଲେ ମୁଁ ମୋର ପଳେଇବି। କାହିଁକି ଏତେ କଥା ହବ ଯେ?
ମାଳତୀ, ତୁ ମୋର ଆଖି ଫିଟେଇ ଦେଲୁ। ଆଜିଠୁ ମୁଁ କେବଳ ଦବା ଶିଖିବି, ନବା ଶିଖିବିନି। ଧନ୍ୟ ତୁ ମାଳତୀ, ଧନ୍ୟ।
ନମସ୍କାର। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଆପଣ ପାଖରେ ଥିବା ଘଣ୍ଟି ଟିକେ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଅଧିକରୁ ଅଧିକ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖାଇ ପାରିବୁ।